ବିବାହ କରିବେ କ୍ରୀଡ଼ା କିମ୍ବଦନ୍ତୀ ଦୂତି ଚାନ୍ଦ। ତେବେ ଯାହାଙ୍କୁ ଜୀବନସାଥୀ ଭାବେ ବାଛିଛନ୍ତି, ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଦୂତି କୌଣସି ପୁରୁଷଙ୍କୁ ନୁହେଁ, ବରଂ ନିଜ ଗାଁର ଜଣେ ବାଲ୍ୟ ବାନ୍ଧବୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବେ ବାହାଘର ସେକଥା ସ୍ପଷ୍ଟ କରିନଥିଲେ ବି 2020 ଅଲିମ୍ପିକ୍ସ ପରେ ଏହା ହୋଇପାରେ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ଦୂତି। ତେବେ ତାଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦୂତି ସଫା ସଫା କହିଛନ୍ତି, ଏଥିପାଇଁ କାହାର ଅନୁମତି ଦରକାର ନାହିଁ କି ସେ କୌଣସି ଅପରାଧ କରିନାହାନ୍ତି। ସେ 18 ବର୍ଷ ପାର କରିସାରିଥିବା ବେଳେ ସମଲିଙ୍ଗୀ ସମ୍ପର୍କକୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସ୍ୱୀକୃତି ଦେଇସାରିଛନ୍ତି।
ସମ୍ପର୍କ ସମସ୍ତ ସହିତ ରଖିହବ। ଆଉ ଯେହେତୁ ହୃଦୟ ଥରେ ଯାହାକୁ ବାଛି ନିଏ, ସେଇ ତାର ସବୁଦିନ ପାଇଁ ସାଥୀ ହୁଏ। ଆଉ ମୋ ମନ ଯେହେତୁ ତାକୁ ବାଛି ନେଇଛି, ତା ମନ ମତେ ବାଛି ନେଇଛି, ତ ଆମେ ଦି ଜଣ ଆମେ ଦି ସାଥୀ ହେଇକି ରହିବୁ ବୋଲି ଆମେ ସ୍ଥିର କରିଛୁ। ବେସିକାଲି ତ ଦେଖିବା ପାଇଁ ଗଲେ ବିବାହ ଫିବାହ ଏବେ ତ ମୁଁ ସେମିତି କିଛି ପ୍ଲାନିଂ କରିନି। ତ ବହୁତ ସାଙ୍ଗ ସହିତ ମୋର ଭଲ ସମ୍ପର୍କ ଅଛି, ତ ଆମେ ଦୁହିଁକୁ ସାଥୀ ହେଇକି ରହିବା ପାଇଁ ଚାହୁଁଛୁ।
ସେପଟେ କିନ୍ତୁ ଦୂତିଙ୍କ ସମଲିଙ୍ଗୀ ବିବାହ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି ପରିବାର ଲୋକେ। ଉଭୟ ମା ଓ ବଡ଼ ଭଉଣୀ ଏହାକୁ ଦୂତିଙ୍କ ଟଙ୍କା ହଡ଼ପ ପାଇଁ ବିରାଟ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତା ସହ ତଥାକଥିତ ଗଡଫାଦର ଓ ସେ ପଢୁଥିବା ଶିକ୍ଷାନୁଷ୍ଠାନ କିଟ୍ ଆଡ଼କୁ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି। ବଡ଼ ଭଉଣୀ ସରସ୍ୱତୀ ଅଭିଯୋଗ କରିଛନ୍ତି, ଦୂତିଙ୍କୁ କିଛି କୁଚକ୍ରୀ ଓ ସ୍ୱାର୍ଥଲୋଭୀ ବ୍ଲାକମେଲିଂ କରୁଛନ୍ତି। ଏହା ମନ ପ୍ରେମ ନୁହେଁ, ମନି ପ୍ରେମ। ଦୂତିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଦୂତିଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ଦୂତିଙ୍କ ମା ମଧ୍ୟ ଏନେଇ ସିଧା ସିଧା କିଟ୍କୁ ଦାୟୀ କରିବା ସହ କିଟ୍ ଶିକ୍ଷକମାନେ ଏ ଷଡ଼ଯନ୍ତ୍ର ତିଆରି କରିଥିବା କହିଛନ୍ତି।
ଦୂତି ଯେଉଁ ଅଧିକା ଅର୍ଥ ପାଇଲା, ସେ ଅର୍ଥକୁ ଆତ୍ମସାତ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ, ଝିଅର ବାପା ମା ଏବଂ ସେ ଯେଉଁ ଅନୁଷ୍ଠାନରେ ପଢ଼ୁଛି ସେ ଅନୁଷ୍ଠାନର ସାର୍ମାନେ, ତାର ଯେଉଁ କେୟାର ଟେକର ମାନେ ସମସ୍ତେ, ଯେଉଁ କହୁଛି ମୋ ଗଡ଼୍ ଫାଦର, ସେଇମାନେ ତାର ଅର୍ଥକୁ ହଡ଼ପ କରିବା ପାଇଁ ଏକ ଇମୋସନାଲ୍ ବ୍ଲାକମେଲ୍ କରି ତାକୁ ଫସେଇଛନ୍ତି। ଦୂତିର ପର୍ସନାଲ୍ ମ୍ୟାଟର, ସେ କାହାକୁ ମ୍ୟାରେଜ୍ କରିବ, କିନ୍ତୁ ସରକାରଙ୍କ ଦାୟିତ୍ୱ ହେଉଛି ଦୂତିର ଧନ ଜୀବନକୁ ସୁରକ୍ଷା ଦେବା।
ସେ ତ କିଟ୍ରେ ଆସୁଛି, କିଟ୍ରେ ରହୁଛି, କିଟ୍ରେ ଖାଉଛି, କିଟ୍ରେ ଯାଉଛି। ସେ ତ ଆଉ ବାହାରକୁ କେଉଁଠିକି ଯାଉନି। ଏ କିଛି କିଟ୍ରେ ଷଡ଼ଯନ୍ତ୍ର ହେଇଛି। ମୁଁ ତା ଦୂତି କହିନି, ଦୂତି, ତୁ ଯଦି ବାହା ହେବାକୁ କହୁଛୁ, ତୋତେ କିଏ ସେ ସପୋର୍ଟ କରୁଛି ମୋତେ ଟିକେ କହିଲୁ। କହିଲା, ମୋତେ ସବୁ ସାର୍ ସପୋର୍ଟ କରୁଛନ୍ତି। କିଟ୍ ଚାହୁଁଛି ଏଇ ଆଜ୍ଞା କରିଦେଲେ ସେ କିଛି ଫାନ୍ଦରେ ପଡ଼ିଲେ ସେ ଜୀବନରୁ ଶେଷ ହେଇଯିବ, ଆମେ ଟଙ୍କା ପଇସା ସବୁ ହଡ଼ପ କରିନେବୁ।
ଦୂତିଙ୍କୁ ନେଇ ଚର୍ଚ୍ଚା ଓ ବିବାଦ କିଛି ନୂଆ କଥା ନୁହେଁ। ପୂର୍ବରୁ ତାଙ୍କ ଶରୀରରେ ମାତ୍ରାଧିକ ପୁରୁଷ ହରମୋନ ବା ହାଇପର ଆଣ୍ଡ୍ରୋଜେନ୍ ଥିବା ଅଭିଯୋଗରେ 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ ସହ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିଥିଲେ ଦୂତି। ତାପରେ 2016 ରିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ସହ 2018 ଏସିଆନ୍ ଗେମ୍ସରେ 100 ଓ 200 ମିଟର ଦୌଡ଼ ଇଭେଣ୍ଟରେ ଦୁଇଟି ରୌପ୍ୟ ପଦକ ଜିଣି ଚର୍ଚ୍ଚାରେ ରହିଥିଲେ ଦୂତି। ହେଲେ ଏବେ କିନ୍ତୁ ଚର୍ଚ୍ଚା ଦୂତିଙ୍କ ସମଲିଙ୍ଗୀ ସମ୍ପର୍କ ଓ ତାଙ୍କୁ ନେଇ ଠିଆ ହୋଇଥିବା ବିବାଦକୁ ନେଇ। ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।